ଆପଣଙ୍କ ନାଁଟି କହିବେ?
ରାମଚନ୍ଦ୍ର ଖଟୁଆ।
ହଁ, କୋଉଠୁ? ଆଗକୁ ଅନାନ୍ତୁ।
ବୌଦ୍ଧ ଡିଷ୍ଟ୍ରିକ୍ଟ।
ଆଁ?
ବୌଦ୍ଧ ଡିଷ୍ଟ୍ରିକ୍ଟ।
ହଁ, ଆଗକୁ ଅନାନ୍ତୁ, ଆଗକୁ ଅନାନ୍ତୁ।
ବୌଦ୍ଧ ଡିଷ୍ଟ୍ରିକ୍ଟ, କଣ୍ଟାମାଳ।
କଣ୍ଟାମାଳରୁ ଆସିଛନ୍ତି। ଆଚ୍ଛା, ହଉ, ମହାପ୍ରଭୁଙ୍କର ଅନୁଭବର କଥା କହିବେ।
ସାର୍।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, କରିନି।
କରିନାହାନ୍ତି, ଏବେ ଯିବେ ଦର୍ଶନ କରିବା ପାଇଁ। ଆଚ୍ଛା, ଏତେ ଦୂରରୁ ଆସିଛନ୍ତି, ମହାପ୍ରଭୁଙ୍କର ସେଇ ଭାବ ଭକ୍ତିରେ ଟାଣି ହେଇକି ଆସିଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଅନୁଭୂତି ପାଇଛନ୍ତି। ସେ ଅନୁଭୂତିର କଥା ଟିକେ।
ହଁ ସାର୍, ମୋର ସାର୍ ବାହାଘର ହେଲା ପରେ ମୋର ପ୍ରାୟ 7-8 ବର୍ଷ ତ ମୋର ପୁଅ ଝିଅ ହେଉନଥିଲେ। ତାପରେ ମନ୍ଦିରରେ ଗୁଆ ବସା ହେଲା। ଗୁଆ ବସା ମାନସିକ କରାହେଲା। ତାପରେ ପୁଅ ଝିଅ, ମୋର ତିନିଟା ପୁଅ ଝିଅ ହେଲେ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ପାଇଁ ମନାସି ଦେଲେ ଗୁଆ ଆଉ ନଡିଆ। ଯାହା ହଉ, ବଢିଆ।
ଜଗନ୍ନାଥଙ୍କୁ ଡାକିଦେଲେ ଯାହା ତା ମାନେ ଚାହିଁଲେ ତାହା ମୁଁ ପାଇଛି।
ହଁ, ଯାହା ମାଗିଛନ୍ତି ତାହା ମିଳିଛି।
ମିଳିଛି।
ତେଣୁ ନିଶ୍ଚିତ ଭାବରେ ଏଇ କଥା ଆମେ କହିପାରିବା ଯେ ମହାପ୍ରଭୁଙ୍କର ସବୁ କୃପା। ଧନ୍ୟବାଦ, ଆସନ୍ତୁ। ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଭକ୍ତମାନେ କିଏ କେଉଁ ପ୍ରକାର ଭାବରେ ସ୍ମରଣ କରନ୍ତି ଏବଂ ଯିଏ ଯାହା ଭାବନ୍ତି ତା ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ସେ ଇଚ୍ଛାମୟ, ସେ କରୁଣାମୟ, ତାଙ୍କ କରୁଣାକୁ ଏଇଭଳି ଭାବରେ ଭକ୍ତମାନଙ୍କୁ ବାଣ୍ଟି ଦିଅନ୍ତି। ଆପଣଙ୍କ ନାଁଟି କହିବେ?
ପବିତ୍ର ବେହେରା।
କୋଉଠୁ ଆସିଥିଲେ?
ମୁଁ ଆସିଛି ନିଆଳି ନିର୍ବାଚନ ମଣ୍ଡଳୀ ବଜାର ସାହିରୁ।
ଓ, ନିଆଳିରୁ ଆସିଛନ୍ତି।
ଆଜ୍ଞା।
ବାহ, ବଢିଆ କଥା। ମହାପ୍ରଭୁ ଜଗନ୍ନାଥଙ୍କର ଧାମକୁ ଆସିବାକୁ ହେଲେ ମନ ଭିତରେ ଏତେ ଆକାଂକ୍ଷା ଆସିଯାଏ, ଏତେ ଆଗ୍ରହ ଆସିଯାଏ, ଯେତେବେଳେ ଆମେ ଚିନ୍ତା କରୁ ଯେ ଆଜି ଜଗନ୍ନାଥଙ୍କ ପାଖକୁ ଯିବା, ସେତେବେଳେ ମନ ଭିତରେ ପ୍ରଫୁଲ୍ଲତା, ଆନନ୍ଦତା।
ନିଶ୍ଚିତ। ତାପରେ ମୁଁ ତ ଯେହେତୁ ଡ୍ରାଇଭର ଜଣେ, ତେଣୁ ମୁଁ ପ୍ରାୟ ସପ୍ତାହକୁ ବୋଧେ ତିନି ଥର ଚାରି ଥର ଆସିଛି। କିନ୍ତୁ ମୋର ନିଜର ଅନୁଭୂତି ମୁଁ କିଛି କହିବାକୁ ଚାହେଁ, ସମସ୍ତଙ୍କ ଆଗରେ ସେୟାର କରିବାକୁ ଚାହେଁ। ମୁଁ 2005ରେ ଆସିଥିଲି ପୁରୀ ବାଇକ୍ରେ, ମୁଁ ଆଉ ମୋ ମିସେସ୍ ଆଉ ମୋର ଛୁଆ ଦୁଇଟା। ତେଣୁ ମୁଁ ମନ୍ଦିର ଦର୍ଶନ କରିବା ପାଇଁ, ସେତେବେଳେ ତ ମୋବାଇଲ ଆଉ ଇଏ ଆଲାଉ, ଖାଲି ମୋବାଇଲ ଆଲାଉ ନଥିଲା ଆଉ ସବୁ ସିଷ୍ଟମ ଏଠି ସେମିତି କିଛି ନଥିଲା। ତେଣୁ ମୁଁ ମନ୍ଦିର ଯାଇଥିଲି, ମନ୍ଦିର ଭିତରେ ମୋର ପର୍ସଟି ପକେଟ ମାରୁ ହେଇଗଲା। ତେଣୁ ମୁଁ ମନ୍ଦିର ଦର୍ଶନ କରି ଆସି ଦେଖିଲା ବେଳକୁ ବାହାରେ ମୋର ପର୍ସ ନାହିଁ ପାଖରେ। ସେ କଥା କହିଲା ବେଳକୁ ଆଜି ଦେହ ଶୀତେଇ ଆସୁଛି, ଆଖିରୁ ମଧ୍ୟ ଲୁହ ଆସିଯାଉଛି। ତେଣୁ ମୁଁ ଛୋଟ ପିଲାଙ୍କୁ ନେଇକି ଆସିଥିଲି, ମୋ ପାଖରେ ଆଉ 5 ପଇସା ନଥିଲା। ତେଣୁ ମୁଁ ମୋ ମିସେସ୍କୁ ପଚାରିଲି କେତେ ପଇସା ଅଛି, ମିସେସ୍ କହିଲା ନାହିଁ। ତେଣୁ ପକେଟରୁ ମାତ୍ର 10 ଟଙ୍କା ବାହାରିଥିଲା। ସେଇ 10 ଟଙ୍କାରେ ମୁଁ ମନସ୍ଥ କରିଥିଲି ଟଙ୍କପାରାଣୀ ଛୁଆଙ୍କୁ ଦେଇକି ଆଉ ଆମେ ଆଉ କୌଣସି ଆଡ଼େ ବୁଲିବୁନି, ଫେରିଯିବୁ। କିନ୍ତୁ ମୁଁ ସବୁ ପକେଟ୍ ଚେକ୍ କରିଥିଲି ତିନି ତିନି ଥର, ଏମିତିକି ଇନ୍ ପକେଟ୍ ଚେକ୍ କରିଥିଲି, ମୁଁ ପଇସା ପାଇନଥିଲି। କିଛି ସମୟ ବସିଲା ପରେ ପୁଣି ଆଉ ଥରେ ସେଇ ମୋର ଇନ୍ ପକେଟକୁ ଯେତେବେଳେ ପକେଟରେ ହାତ ପୁରେଇଥାଏ, ତେବେ 500 ଟଙ୍କିଆଟା ପୁରା ନୋଚା କୋଚା ହେଇ ବାହାରିଲା। ସେତେବେଳେ ମୁଁ କେତେ ଆନନ୍ଦିତ ହେଇଥିଲି ଆଉ ପ୍ରଭୁଙ୍କୁ ମଧ୍ୟ ଦୋଷ ଦେଇଥିଲି। କିନ୍ତୁ ତାପରେ ପ୍ରଭୁଙ୍କୁ ମୁଁ କ'ଣ କହି କ'ଣ ଡାକିଲି, ମାନେ ତାହା ତ କହିହେବନି। ଏବେ ବି ଯେବେ ମୁଁ ଆସେ ଗାଡ଼ି ଡ୍ୟୁଟିରେ, ମୁଁ ମୋର କଷ୍ଟମରକୁ ଛାଡ଼ି ଦେଇ ମୁଁ କେମିତି କେଉଁ ବାଟରେ ଠାକୁରଙ୍କୁ ଦର୍ଶନ କରିବି ତା ପ୍ରୟାସ କରେ। ଆଜ୍ଞା।
ଆପଣ କହିବା କଥା ଆପଣଙ୍କ ପକେଟରେ ପଇସା ରଖି
ନ ସେଇ ତ ହଉଛି ପ୍ରଭୁ।
ସିଏ ଗୋଟେ ଆଶ୍ଚର୍ଯ୍ୟ କଥା। ମହାପ୍ରଭୁଙ୍କର ଆପଣ ବାରମ୍ବାର ଚେକ୍ କରିବା ଭିତରେ ବି ଭିତରୁ
ମୁଁ ଆଜ୍ଞା, ମୁଁ ପକେଟରୁ ଏମିତି ଓଲଟେଇ ଦେଇଥିଲି, ତଥାପି ମୁଁ ପାଇନଥିଲି। କିନ୍ତୁ ତା କିଛି ସମୟ ପରେ ସେଇ ପକେଟରୁ ହିଁ 500 ଟଙ୍କା ପାଇଲି ଆଉ ମୁଁ କେତେ ଆନନ୍ଦ ହେଇଛି ସେ କଥା ମୁଁ ହିଁ ଅନୁଭବ କରୁଛି। ଆଉ
ନିଶ୍ଚିତ ଭାବରେ ବଢିଆ କଥା କହିଲେ। ମହାପ୍ରଭୁ ଦେଖନ୍ତୁ କେମିତି ଆମେ ବାରମ୍ବାର ଖୋଜୁଥିବା, ପାଉନଥିବା, ହଠାତ୍ ତାଙ୍କର ଏମିତି କୃପା ହେଇଯାଏ, ସେ କଣ କେତେବେଳେ ଦେଇ ଦିଅନ୍ତି ଭକ୍ତମାନଙ୍କୁ, ତାହା କେବଳ ସିଏ ହିଁ ଜାଣନ୍ତି। ବହୁତ ବଢିଆ କଥା, ବଢିଆ ଅନୁଭୂତି। ତେଣୁ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଆପଣଙ୍କ ପ୍ରତି କୃପା କରିଛନ୍ତି, ତାଙ୍କର ଦର୍ଶନ ଦଉଛନ୍ତି। ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ। ମହାପ୍ରଭୁ ଏ ଅଲୌକିକ ଲୀଳା, ସେ ବାରମ୍ବାର ଖୋଜିଲା ଭିତରେ ମଧ୍ୟ ସେ ପକେଟରୁ ତାଙ୍କର ପଇସା ବାହାରୁଛି। ଏ କଥା ହଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତିର ଭାବନା। ଆପଣଙ୍କ ନାଁଟି କହିବେ? ନାମ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି ମନୋଜ କୁମାର ସାହୁ, ଜିଲ୍ଲା ଢେଙ୍କାନାଳ, ଗ୍ରାମ ବଉଳପୁର ପାଟଣା।
ଢେଙ୍କାନାଳରୁ। ଆଚ୍ଛା, ବଢିଆ କଥା। ମହାପ୍ରଭୁଙ୍କ ପାଇଁ କେବଳ ଓଡ଼ିଶା ନୁହେଁ, ସାରା ସମଗ୍ର ବିଶ୍ୱରୁ ଛୁଟି ଆସନ୍ତି ତାଙ୍କର ଟିକେ ଆଶୀର୍ବାଦ ପାଇବା ପାଇଁ, ତାଙ୍କର ଧାମକୁ ଆସିବା ପାଇଁ। ଆପଣ ମଧ୍ୟ ଆସିଛନ୍ତି, ଦର୍ଶନ କଲେଣି?
ଦର୍ଶନ କାଲି କରିଛି।
କାଲି।
କାଲିର ଗୋଟିଏ ଅନୁଭୂତି କହୁଛି। ଫ୍ୟାମିଲି ଧରିକିନି ଆସିଥିଲି ଦର୍ଶନ କରିବା ପାଇଁ।
ଦର୍ଶନ କରିଛନ୍ତି, କାଲିର ଅନୁଭୂତି।
କାଲି ଅନୁଭୂତି କହୁଛି।
ହଉ, ଆଗକୁ ଅନାନ୍ତୁ, କୁହନ୍ତୁ।
କାଲିର ଅନୁଭୂତି କହୁଛି। କାଲି ସଂକ୍ରାନ୍ତି ଥିଲା, ଫ୍ୟାମିଲିକି ନେଇକି ଯାଇଥିଲି। ଯୋଡ଼ିଏ ଝିଅ ମୋର, ପୁଅ ଟିକେ କାନ୍ଧରେ ବସେଇଥିଲି, ସ୍ତ୍ରୀ ବି ଯାଇଥିଲେ। ଫ୍ୟାମିଲି ନେଇକିନି ଯାଇଛି ଭିତରକୁ। ଏତେ ଗହଳ ହେଲା ଯେ ଆମେ 6 ଘଣ୍ଟା ଲାଇନରେ ଠିଆ ହେଇଥିଲୁ। ସକାଳ 6ଟାରୁ ଠିଆ ହେଇଥିଲି, 11ଟାରେ ମନ୍ଦିର ଭିତରକୁ ପଶିଲି। ପଶିଲା ପରେ ଯେତେବେଳେ ଭିତରକୁ ଗଲି, ସେଠି ବି ଜାମ୍ ଅଛି, ପ୍ରବଳ ଜାମ୍। ଗଲା ଭିତରେ, ମନ୍ଦିରକୁ ଗଲା ଭିତରେ ପହଡ଼ ପଡ଼ିଯାଇଛନ୍ତି ଠାକୁର। ବହୁତ ମନରେ ଦୁଃଖ ହେଲା। ଭୋଗ ଧରିଥିଲି, ନନାକୁ ଦେଲି। ନନା କହିଲେ, ତମକୁ ଆମେ ଭିତରେ ଦର୍ଶନ କରିବୁ। ସିଏ ବି ଯାହା କଲେ। ତାପରେ ଗହଳ ହେଲା। ମୋ ଝିଅ ବହୁତ ମନ ଦୁଃଖ କଲା, ତାକୁ ଚାପି ଦେଲେ, 2 ଜଣ ଝିଅକୁ ଚାପି ଦେଲେ ଯେ ସେ କାନ୍ଦିଲେ। ମୁଁ କହିଲି, ଠିଆ ହୁଅ, ଠାକୁରଙ୍କୁ ଆମେ ଦେଖିକିଣି ଯିବା। ତାପରେ ରହିଲୁ, ଅପେକ୍ଷା କଲୁ। ତାପରେ ଫିର ଯେତେବେଳେ ପହଡ଼ ଖୋଲିଲେ, ଆମେ ଗଲୁ, ପ୍ରବଳ ଜାମ୍ ହେଇଗଲା। ପ୍ରବଳ ଜାମ୍ ହେଲା ଭିତରେ ଝିଅ 2 ଜଣ ସମସ୍ତଙ୍କୁ ଫେର ନେଇକିନି କାନ୍ଧରେ ବସେଇକିନି ପୁଅକୁ ମୋର ନେଲି, ଦେଖେଇଲି। ଝିଅ ପୁରା ଭିତରକୁ ଗଲୁ, ଭିତର କାଟେ ଦେଖିଲୁ, ଦର୍ଶନ କଲୁ, ଭଲ ଭାବରେ ଦର୍ଶନ। କିନ୍ତୁ ମୋ ଝିଅ 2 ଜଣ ଏମିତି ଚାପିଦେଲେ ଯେ ଝିଅ 2 ଜଣଙ୍କ, ଜଣେ ଝିଅ ଚେତା ପଡ଼ିଗଲା, ମାନେ ସାନ ଝିଅ, ସାନ ଝିଅରେ ଆଉ ମାନେ ଚେତା ରହିଲାନି। ଆଉ ବଡ଼ ଝିଅ ବି 2 ଜଣ ମାନେ ଅଣନିଶ୍ୱାସ ହେଇଗଲା। 2 ଜଣ ଖସି ପଡ଼ିଲେ। ତାଙ୍କୁ ସମସ୍ତେ ପାଣି ଦେଇଛନ୍ତି, ପାଣି 2 ଜଣଙ୍କୁ ଚେତା କରିଛନ୍ତି। ଅଧଘଣ୍ଟେ ଘଣ୍ଟେ ବସିଲା ପରେ ସେମାନେ ତାଙ୍କ ଦେହ ସୁସ୍ଥ ରହିଛି। ମୁଁ ଭାବିଥିଲି ମେଡ଼ିକାଲ ନେବା ପାଇଁ, କିନ୍ତୁ ମୁଁ ବହୁତ ମୋର ଜଗନ୍ନାଥଙ୍କଠି ବହୁତ ମୋର ଅଛି ଦୃଢ଼ ବିଶ୍ୱାସ ଯେ କିଛି ହେବନି, କିଛି ହେବନି। କାରଣ ମୁଁ ସମ୍ପୂର୍ଣ୍ଣ ସମର୍ପିତ ଠାକୁରଙ୍କ ପାଖରେ। ଛୋଟ ଦିନୁ ଠାକୁରଙ୍କର ସବୁବେଳେ ଭଜନ କୀର୍ତ୍ତନ କରୁଛି, ସବୁବେଳେ ଭଜନ କୀର୍ତ୍ତନ। ଯେତେବେଳେ ମୋର ମନ ଭାରାକ୍ରାନ୍ତ ହେଉଛି, ମୁଁ ଏ ଧାମକୁ ଚାଲି ଆସୁଛି ନା। ଶ୍ରୀଗୁଣ୍ଡିଚା ଯାତ୍ରା ହଉ କିମ୍ବା ବାହୁଡ଼ା ଯାତ୍ରା ହଉ କି ସ୍ନାନ ପୂର୍ଣ୍ଣିମା ହଉ, ଯେତେବେଳେ ଭାରାକ୍ରାନ୍ତ ହୁଏ, ମୋର କିଛି ଦୁଃଖ ହୁଏ, କିଛି ଇଏ ହୁଏ, ମୁଁ ଠାକୁରଙ୍କ ପାଖରେ ସମର୍ପିତ କରିବା ପାଇଁ ଚାଲି ଆସେ ପିଲା ଛୁଆଙ୍କୁ ଧରିକିନି।
ସତରେ ମନୁଷ୍ୟ ଜନ୍ମ ହେଉଛି କର୍ମମୟ ଜୀବନ। କର୍ମମୟ ଜୀବନ ଭିତରେ ଯେତେବେଳେ ମଣିଷକୁ ଭାରାକ୍ରାନ୍ତ ଲାଗେ, ସେ କେବଳ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସେ, କାହିଁକିନା ମହାପ୍ରଭୁ ହେଉଛନ୍ତି ତା ପାଇଁ ସର୍ବସ୍ୱ। ଯାହା ହଉ, ଆପଣ ଧାଇଁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ତାଙ୍କର ମନ, ଆପଣଙ୍କର ମନର କଥାକୁ କହିଦିଅନ୍ତି। ବହୁତ ବଢିଆ।
ମୋର ଦୁଃଖ ଆଜ୍ଞା ବହୁତ ଥିଲା, କିନ୍ତୁ ମୋର ଯେତେବେଳେ ଯୋଡ଼ିଏ ଝିଅ 2017 ମସିହାରେ ଯୋଡ଼ିଏ ଝିଅ ଖାଲି ଥିଲେ, ମୁଁ ପୁଅଟିଏ ପାଇବା ପାଇଁ ଠାକୁରଙ୍କଠି ବାନା ବାନ୍ଧିବା ପାଇଁ ମାନସିକ କଲି। ଆସିଲି, ମୋ ପୁତୁରା 2 ଜଣ ଆସିଥାନ୍ତି, ବାନା ବାନ୍ଧିଲି। ବାନା ବାନ୍ଧିଲା ପରେ ଠାକୁରଙ୍କ ପାଖରେ ବସି ଠାକୁର ମୋତେ ଦେଇଛନ୍ତି, ପୁଅଟିଏ ବି ଦେଇଛନ୍ତି, ମୁଁ ପାଇଛି। ମୁଁ ଯାହା ଠାକୁରଙ୍କ ପାଖରେ ଅଳି କରେ, ସେ ମୋର ସବୁ ମୋତେ ଦେଇଦିଅନ୍ତି। ଯେତେ କଷ୍ଟ ପଡ଼ିଲେ ବି ମୋତେ ମୋର ସମାଧାନ କରିଦିଅନ୍ତି। ମୁଁ ଭାବେନି ଗୋଟେ ପାହାଡ଼ ଭଳିଆ, ମୁଁ ଭାବିଛି ବହୁତ କେମିତି ଯିବି ଏବେ ବି ପୁରୀ ଆସିବା ପାଇଁ, ଯେ କେମିତି ଯିବି ପୁରୀ, ବିଜନେସ୍ ଟିକେ ଏ ଯେଉଁ ଥିଲା ରଜ, କେମିତି ଯିବି, ପଇସା ପତ୍ର ମହାଜନକୁ ଦେବା, କେମିତି କ'ଣ କରିବି। ଏମିତି ମୋତେ ଭଗବାନ ସବୁ ପ୍ରକାର ସୁବିଧା କରିଦେଲେ। ବିଜନେସ୍ ବି ଠିକ୍ ହେଲା, ମହାଜନମାନଙ୍କୁ ଠିକ୍ ଦିଆହେଇଛି, ଆଉ କିଛି ଗଲେ ଦେବି, କିନ୍ତୁ ମୁଁ କେମିତି ଯିବି ଠାକୁରଙ୍କ ପାଖକୁ, ଏତେ ସମୟ କେମିତି ଦେବି? କିନ୍ତୁ ମୋର ସବୁ ରାସ୍ତା ସେ ପରିଷ୍କାର କରିକି ମୋତେ ପଠେଇଲେ।
ମହାପ୍ରଭୁ ହେଉଛନ୍ତି ନୟନ ପଥଗାମୀ, ସବୁ ରାସ୍ତା ସିଏ ଖୋଲି ଦିଅନ୍ତି। ତାଙ୍କ ଉପରେ ଭରସା ଏବଂ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିବା ଆବଶ୍ୟକ।
ବହୁତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଆସନ୍ତୁ। ମହାପ୍ରଭୁ ହେଉଛନ୍ତି ଆସ୍ଥା ବିଶ୍ୱାସର ପ୍ରତୀକ। ତାଙ୍କ ପ୍ରତି ଧୈର୍ଯ୍ୟ ଆବଶ୍ୟକତା ରହିଛି। ଯଦି ଆମେ ଧୈର୍ଯ୍ୟ ନ ରଖିବା, ତାଙ୍କ ପ୍ରତି ଯଦି ବିଶ୍ୱାସ ନ ରଖିବା, ମହାପ୍ରଭୁ ପାଖରେ ଥାଇ ମଧ୍ୟ ଦୂର ହେଇଯାଆନ୍ତି। ଆମର ପାଖରେ ସମ୍ମୁଖରେ ଥିଲେ ମଧ୍ୟ ଆମକୁ ଦୃଶ୍ୟମାନ ହୁଅନ୍ତି ନାହିଁ। ଏ ହେଉଛି ପ୍ରକୃତ ଅନୁଭବର କଥା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରୁଛେ। ନାଁଟି କହିବେ?
ନିର୍ମଳ ବସ୍ତିଆ।
କୋଉଠୁ ଆସିଥିଲେ?
ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଳରୁ।
କଣ୍ଟାମାଳରୁ ଆସିଛନ୍ତି।
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେତେବେଳେ ଭାବ ଉଦ୍ରେକ ହୁଏ, ଯେତେବେଳେ ଆଗ୍ରହ ବଢେ, ସେତେବେଳେ ଆଉ ରହିପାରନ୍ତି ନାହିଁ।
ନାଇଁ ସାର୍।
କୌଣସି ଭକ୍ତ, ଯେକୌଣସି ଭକ୍ତ ହଉ, ଯେତେବେଳେ ପ୍ରଭୁଙ୍କ କଥା ପଡେ ଧାଇଁ ଆସନ୍ତି ମନ୍ଦିର ପାଖକୁ।
ଆଜ୍ଞା।
ଆପଣ ମଧ୍ୟ ଧାଇଁ ଆସିଛନ୍ତି।
ଆଜ୍ଞା।
ସେ ଅନୁଭବର କଥା କହିବା ପାଇଁ।
ଆଜ୍ଞା।
କଣ ଅନୁଭବ ରହିଛି, ସେ ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି। ଯେବେ ବି ଆମକୁ କାଳିଆର ଡୋରି ଲାଗୁଛି, ଆମେ ରହିପାରୁନୁ ଘରେ, ପଳେଇ ଆସୁଛୁ। ଆଉ ଏମିତି ମାସରେ 2 ମାସରେ ଥରେ ଥରେ ତ ନିହାତି ଆମେ ଆସୁଛୁ। ବହୁତ ବଢ଼ିଆ ଲାଗୁଛି ଆସିଲେ। ଏତେ ଏତେ ଭକ୍ତ ଆସୁଛନ୍ତି, ମାନେ ଦେଶ ବିଦେଶରୁ ସବୁ ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ବି ଯେତେବେଳେ ଯାହା ବି ମାଗିଛୁ କାଳିଆକୁ, ସବୁ ଆମକୁ ଦେଇଛି।
କୁହନ୍ତୁ।
ଆଜ୍ଞା।
ତାହେଲେ ଯାହା ଚାହିଁଛନ୍ତି ତାହା ଦେଇଛନ୍ତି କାଳିଆ ଠାକୁର।
ଆଜ୍ଞା।
ଏଇ ଭାବଟି ଯେତେବେଳେ ଆସେ ଯେ ମହାପ୍ରଭୁ ଆପଣ ସୃଷ୍ଟି କରିଛନ୍ତି, ଆମେ ଯେତେବେଳେ ଯାହା ଚାହୁଁଛୁ ମହାପ୍ରଭୁ ଆପଣ ଦେଇ ଚାଲିଛନ୍ତି।
ଆଜ୍ଞା।
ଆପଣ ହଉଛନ୍ତି କୃପାମୟ। ତେଣୁ ସେଇ ହଉଛି ଗୋଟେ ହଉଛି ଅନୁଭବର କଥା। ବଢିଆ କଥା, ଅନୁଭୂତି ସେ ଆପଣଙ୍କର ଅନୁଭୂତିଟି ବି ସୁନ୍ଦର ଅଛି। ଧନ୍ୟବାଦ, ଆସନ୍ତୁ।